2025 ବୃଷ ରାଶି କେମିତି କଟିବ ଆମେ ଦେଖିବା। 2025 ହେଉଛି, ଦେଖ, ଆମେ ଦେଖିବା, 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 5 ସମାନ କେତେ ହେଲା? 9। 9 ହେଉଛି ମଙ୍ଗଳଙ୍କର ରାଶିର ଅଧିପତି ହେଉଛନ୍ତି 9। ତେଣୁ 9 ଯଦି ମଙ୍ଗଳ, ଏ ବର୍ଷର ଅଧିପତି ଘର ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ବୃଷ ରାଶି ପାଇଁ ଆଦୌ ଭଲ ନୁହନ୍ତି, ହେଲା। ତେଣୁ ମାନେ ବୃଷ ରାଶି ଟିକେ ଯାହା ହେଲେ ବି ତାଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ ଆଉ ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ହେଇକି ବି ଟିକେ ବାଧା ସୃଷ୍ଟି ହେବ। କିନ୍ତୁ ଧନଧାନ୍ୟ ଯେହେତୁ 14/5ରୁ, 14/5/2025ରେ ବୃହସ୍ପତି ଦ୍ୱିତୀୟକୁ ଯିବ, ଧନଧାନ୍ୟ ନିଶ୍ଚିନ୍ତ ମିଳିବ। ଶନି ବର୍ତ୍ତମାନ ଦଶମ ଘରେ ଅଛନ୍ତି। ଶନି ଦଶମ ଘରେ ବର୍ତ୍ତମାନ ଅଛନ୍ତି। ସେ କ'ଣ କରିବେ ନା 3/4/25 ବେଳକୁ ଏକାଦଶ ଘରକୁ ଯିବେ। କିଏ? ଶନି। ଏକାଦଶ ଘରକୁ ଗଲେ ସେ ସବୁ ଜାଗା।